ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବର୍ଷା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍କାଏ କିଙ୍ଗ ପ୍ରଭାତ ବ୍ଲଗ୍ସକୁ। ତ ଫ୍ରେଣ୍ଡ, ଆଜି ଆମର ଟିକେ ମନ୍ଦିର ଯିବାର ଥିଲା। ଆମ ଘରଠୁ 4-5 କିଲୋମିଟର ବାଟ ହେବ ମନ୍ଦିର। ଆମେ ଆଜି ମନ୍ଦିର ଆସିଛୁ ବୁଲିବା ପାଇଁ। ଠାକୁରଙ୍କୁ ଦର୍ଶନ କରିବା ଆଉ ବଜାର ଟିକେ ବୁଲିବା ଆଉ ବହୁତ ମସ୍ତି କରିବା ଆଉ ଏମିତି ବହୁତ ଏନ୍ଜୟ କରିବା। ଆଉ ମୁଁ, ମୋ ସ୍ୱାମୀ, ଆମେ 2 ଜଣ ଆସିଛୁ। ମୋ ପୁଅକୁ ଆଣିନି, କାହିଁକିନା ଛୋଟ ପୁଅଟା ନା, ବହୁତ ଗରମ ହେଉଛି, ତ ନଣନ୍ଦଙ୍କ ଘରେ ତାକୁ ଛାଡ଼ି ଦେଇକି ଆସିଛି। ଆମ ବଜାର ନାଁ ହେଉଛି ରାମନଗର ବଜାର, ହେଲା, ବୁଝିପାରିଲେ? ଚାଲ ଦେଖିବା ଏବେ ମନ୍ଦିର ବୁଲିବା ଆଉ ରାମନଗର ବଜାରର ଟୋଟାଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ ଦେଖିବା ରାମଚଣ୍ଡୀ ମନ୍ଦିର। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିରରେ। ଦେଖନ୍ତୁ, ଆମର ଲେଖା ହେଇଛି ମା ଦରିଆ ରାମଚଣ୍ଡୀ ପାଠ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ଆଉ ଆମର ଏପଟରେ ବାବୁ ଚାଲିଛନ୍ତି ଜରି ଧରିକି। ଆମେ ଟିକେ ମୁଣ୍ଡିଆ ମାରିଦେବା। ରାମଚଣ୍ଡୀ ମନ୍ଦିରର ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ରାମଚଣ୍ଡୀ ଠାକୁରାଣୀ ମନ୍ଦିର। ଏଇଠି ଦେଖନ୍ତୁ, ଆମର ରାମଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର। ମନ୍ଦିର ସେଇଟା। ଆମେ ଟିକେ ଆଡ଼କୁ ବୁଲିବା ପାଇଁ ଆସିଛୁ। ଆଜି ମନ୍ଦିରରେ ବହୁତ ସୁନସାନ, କାହିଁକିନା ଆମେ ଟିକେ ଡେରିରେ ଆସିଛୁ, ତ ଲୋକ କେହି ନାହାନ୍ତି। ସବୁ ପୂଜା କରିକି ପଳେଇଲେଣି, ଦର୍ଶନ କରିକି ପଳେଇଲେଣି। ଆଉ ଆମ ବାବୁ ଦେଖ ଏଠି ଚାଲିଛନ୍ତି। କୁଆଡ଼େ ଆସିଛ?
ଆସିଛି ମନ୍ଦିର ଟିକେ ବୁଲିଯିବା ଆଉ।
ମନ୍ଦିର ବୁଲିବା ପାଇଁ।
ଏତେ ବହୁତ ଲେଟ୍ ହେଇଗଲାଣି, ମନ୍ଦିରରେ ସବୁ ଲୋକମାନେ ସୁନସାନ ହେଇଗଲାଣି, ଯିଏ ପୂଜା
ବହୁତ ସୁନସାନ ହେଇଗଲାଣି।
ତଥାପି ଆମେ ଯୋଉ ଆସି ପହଞ୍ଚିଛୁ, ଟିକେ ବୁଲିବାଲି ମନ୍ଦିର ଠାକୁର ଦର୍ଶନ କରି ଯିବା ଆଉ।
ଲୋକ କେହି ନାହାନ୍ତି ନା। ଆମର ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର। ଆଉ ଏ ମନ୍ଦିରରେ ମାନେ ବାହାଘର ବି ହୁଏ। ଏଇ ଘରଟା ହେଉଛି ଆମର ମନ୍ଦିର ଘର। ତ ବାହାଘର ଯାହାର ହୁଏ ସବୁ, ସେଇ ଘରେ ସବୁ ସଜବାଜ ହୁଅନ୍ତି। ରୁମ୍ରେ, ଏଇ ରୁମ୍ରେ ସଜବାଜ ହେଇକି ରୁହନ୍ତି। ଏଇଟା ହେଉଛି ଆମର ସେ ଘରଟା, ଆଉ ଭଣ୍ଡାର ଘର ଏଇଟା। ଏଇଟା ଦେଖନ୍ତୁ, ଆମର ଏଠି ସବୁ ଧାନ ତଳା ବି ଥୁଆ ହେଇଛି ଠାକୁରଙ୍କ ପାଖରେ। ଯେଉଁମାନେ ସବୁ ଧାନ ରୁଆ ରୁଇ କରୁଛନ୍ତି, ତ ତଳା ଆଣିକି ଏଇଠି ଛାଇରେ ଥୋଇଛନ୍ତି, କାହିଁକିନା ଖରାରେ ଥୋଇଲେ ମରି ମାରିଯିବ। ତ ଠାକୁରାଣୀଙ୍କ ପାଖରେ ଆଣି ଥୋଇଛନ୍ତି। ଦେଖନ୍ତୁ, ଆମର ଏଇଟା ରାମଚଣ୍ଡୀ ମନ୍ଦିର। ଆମ ବାବୁ ପୁରା ଜରି ଧରି ଚାଲିଛନ୍ତି। ଆଜି ଲୋକ ପୁରା ସୁନସାନ ନାଇଁ?
ମଧ୍ୟାହ୍ନ ଟାଇମ୍ 2ଟା
ବାଜିଲାଣି ତ ସେଥିପାଇଁ ଆଜି ଲୋକ ଦର୍ଶନ କରିକି ମାଆଙ୍କୁ ସବୁ ଗଲେଣି। ଆଉ ବହୁତ ଭଲ ମନ୍ଦିର ଆମର ଇଏ ରାମଚଣ୍ଡୀ ମନ୍ଦିର। ବହୁତ ଭଲ ବି ଲାଗେ ଏଠିକି ଆସିଲେ।
ପର୍ବପର୍ବାଣୀରେ ଫ୍ରେଣ୍ଡ ମାନେ ସବୁବେଳେ ଗହଳି, ପର୍ବପର୍ବାଣୀରେ ସବୁବେଳେ ଗହଳି। ଆଉ ଆମର ଏପଟରେ ଦେଖନ୍ତୁ ରାମଚଣ୍ଡୀ ଠାକୁରାଣୀଙ୍କ ପୋଖରୀ। ଏଇ ପୋଖରୀରୁ ଦେଖନ୍ତୁ, ଏଇ ପୋଖରୀରୁ ମାଆଙ୍କ ପାଇଁ ଭୋଗ ହୁଏ। ଭୋଗ ମାଆଙ୍କ ପାଖରେ ଯେଉଁ ଲାଗେ, ସବୁବେଳେ ପ୍ରସାଦ ଲାଗେ ତାଙ୍କ ପାଖରେ, ସେଇଟା ହେଉଛି ଏଇ ପୋଖରୀ। ଆଉ ଏଇ ପୋଖରୀରେ ମାଆଙ୍କର ପ୍ରସାଦ ଲାଗେ, ପାଣି ନିଆ ହୁଏ ଏଇ ପୋଖରୀରୁ। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ପୋଖରୀ। ଆଉ ସେଇଟା ହେଉଛି ମନ୍ଦିର।
ଏଇଟା ହେଉଛି ବାହାଘର ମଣ୍ଡପ।
ହଁ, ଏଇଟା ହେଉଛି ବାହାଘର ମଣ୍ଡପ ଫ୍ରେଣ୍ଡ, ଦେଖନ୍ତୁ। ଏଇଠି ବାହାଘର ସବୁ ଯେଉଁ ହୁଏ, ଏଇଟା ହେଉଛି ସେ ବାହାଘର ମଣ୍ଡପ। ଏଇଟା ହେଉଛି ଆମର ବାହାଘର ମଣ୍ଡପ। ଦୁଇଟା ମଣ୍ଡପ ଅଛି, ଏଇ ମଣ୍ଡପରେ ବାହାଘର ହୁଏ। ତମ ବାହାଘର ଏଇଠି ହେଇଛି?
ହଁ, ମୋର ଏଠି ହେଇନଥିଲା।
ଆମର ଘରେ ହେଇଥିଲା, ଆମର ଘରେ ବାହାଘର ହେଇଥିଲା। ଏଇଟା ହେଉଛି ବାହାଘର ମଣ୍ଡପ ଆମର। ଆଉ ଭଣ୍ଡାର ଘରଟା ଚାଲ ଦେଖିବା, ମାଆଙ୍କ ପାଇଁ ଯେଉଁଠି ରୋଷେଇ ହୁଏ, ପ୍ରତିଦିନ ପ୍ରସାଦ ଲାଗେ। ଆମର କାଠ ଚିରା ହେଇକି ଥୁଆ ହେଇଛି, ଦେଖ ହେଲା। ମାନେ ଏଇ
ଠାକୁରଙ୍କ ପାଖରେ ଭୋଗ ରାଗ ହୁଏ, ସେଥିପାଇଁ କାଠ ଚିରା ହିଁ ଥୁଆ ହେଇଛି।
ପାଖରେ ଭୋଗ ହେବା ପାଇଁ ଏଇ କାଠ ସବୁ ଚିରା ହେଇକି ଥୁଆ ହେଇଛି।
ଏ ଠାକୁରଙ୍କ ଷ୍ଟୋର ରୁମ୍, ଏଠି ସବୁ ଠାକୁରଙ୍କର ଜିନିଷ ଗୁଡ଼ା ରୁହେ।
ଏଇଟା ହେଉଛି ଠାକୁରଙ୍କ ଷ୍ଟୋର ରୁମ୍।
ଆଉ ଠାକୁରାଣୀଙ୍କ ଅଫିସ ରୁମ୍ଟା ଏଇଟା।
ଠାକୁରଙ୍କର ସବୁ ଜିନିଷ ଏଇଟା ହେଉଛି ଠାକୁରାଣୀଙ୍କର ଅଫିସ ରୁମ୍।
ଲେଖା ହେଇଛି।
ଦେଖ, ଏଠି ଲେଖା ହେଇଛି ମା ରାମଚଣ୍ଡୀ ଅଫିସ ଲେଖା ହେଇଛି।
ହେଇଛି।
ଆଉ ଏଇଟା ହେଉଛି ଆମର ଠାକୁରାଣୀଙ୍କ ଭଣ୍ଡାର ଘର, ମାନେ ରୋଷେଇ ହୁଏ ଡେଲି।
ଠାକୁରାଣୀଙ୍କ କିଚେନ୍ ରୁମ୍।
ଏଇଟା ଠାକୁରାଣୀଙ୍କର କିଚେନ୍ ରୁମ୍ ଏଇଟା ହେଲା। ମୋତେ ବହୁତ ଭଲ ଲାଗେ ଏଇଟା, ମୋତେ ବହୁତ ଭଲ ଲାଗେ।
ଠାକୁରଙ୍କ ଦର୍ଶନ କରିବନି?
ହୁଁ, ଠାକୁର ଦର୍ଶନ କରିବା।
ଏଇ ଠାକୁରଙ୍କ ଦର୍ଶନ କରି ଦର୍ଶନ। ନନା ନାହାନ୍ତି, ଶୋଇଛନ୍ତି ନା?
ଠାକୁରାଣୀଙ୍କର ମନ୍ଦିରଟା ବନ୍ଦ ଅଛି। ତାହେଲେ ଆମର ଏବେ ଠାକୁର ଦର୍ଶନ ସରିଗଲା, ଆଉ ଆମେ ଚାଲୁ ଟିକେ ବଜାର ଭିତରକୁ, ମାନେ ମାର୍କେଟ ଭିତରକୁ ଟିକେ ଯାଉଛୁ, ଆଉ ସେଠି ଟିଫିନ୍ କରିବୁ, ଆଉ ତାପରେ ଘରକୁ ଘରକୁ ନା।
ଠାକୁର ଦର୍ଶନ ତ ସରିଲା, ଟିଫିନ୍ ଟିକେ କରିବା, ଜଳଖିଆ ଫଳଖିଆ ଖାଇବା, ତାପରେ ଘରକୁ ଯିବା, କାରଣ ବହୁତ ସମୟ ହେଇଗଲାଣି। ପିଲାଟା ଛାଡ଼ି ଯାଇଛି, ଥଣ୍ଡା ହେଉଛି ଠିକ୍ ସମୟ, ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ଯାଇକି ପଡ଼ିବ, ନାଇଁ କି? ଗାଡ଼ି ତ ଥୁଆ ହେଇଛି, ଗାଡ଼ି ଦେବା, ଯିବା।
ତ ଆମର ଗାଡ଼ି ଏବେ ବାହାରିଲା ଯିବା ପାଇଁ, ଆଉ ଠାକୁରଙ୍କଠୁ ଆମେ ବିଦାୟ ନେଇକି ଯାଉଛୁ। ଦେଖନ୍ତୁ, ଆମର ମନ୍ଦିର ଦର୍ଶନ ସରିଯାଇଛି, ଏବେ ଆମେ ଯିବୁ ଘରକୁ। ଏପଟରେ ଆମ ବାବୁ ଦେଖନ୍ତୁ, ଗାଡ଼ିରେ ପୁରା ବସି ପଡ଼ିଲେ ବୋପା। ଗାଡ଼ିରେ ବସିଲା।
କୋଉଠି ଟିଫିନ୍ କୋଉଠି କରିବା?
ବଜାର ଭିତରକୁ ଟିକେ ଯିବା, ଟିଫିନ୍ କରିବା।
ନା, ଏଠି ପାଖରେ?
ନାଇଁ, ବଜାର ଭିତରକୁ ଯିବା।
ଚାଲ ବସ।
ବସିବା।
ଚାବି।
ଦେଖନ୍ତୁ, ଆମର ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଉଛି, ଆମେ ଯିବୁ ଏବେ। ଷ୍ଟାର୍ଟ କର। କାନ କଣ ହେଇଗଲା। ଯିବା ଏବେ ବଜାର ଭିତରକୁ, ଆମେ ଏବେ ଚାଲିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆସି ଆମେ ପହଞ୍ଚିଗଲୁ ଜଳଖିଆ ଦୋକାନକୁ। ଟିକେ ଟିଫିନ୍ କରିନେବା, ସରିଲା ପରେ ଘରକୁ ଫେରିଯିବା, ନାଇଁ କି? ହଁ, ଦିଅ।
ଫାଇନାଲି ଆମେ ଆସି ଜଳଖିଆ ଦୋକାନରେ ପହଞ୍ଚିଗଲୁ। ଇଟିଲି ତରକାରୀ ଖାଉଛୁ। ବାବୁ ଖାଉଛନ୍ତି। ବାବୁ ଖାଇସାରିଲେଣି ଦେଖ।
ଖାଇଦେ, ଖାଇଦେ।
ସରିଲାଣି, ସରିଲାଣି, ଖାଇସାରିଲାଣି।
ହଁ, ମୁଁ ଖାଇସାରିଲିଣି।
ମୁଁ ଖାଉଛି ଦେଖ। ଏଇଟା ହେଉଛି ଆମର ଜଳଖିଆ ଦୋକାନ।
ଗାଇଜ୍, ଆମେ ତ ମନ୍ଦିର ଦର୍ଶନ କରି, ଠାକୁର ଦର୍ଶନ କରି, ଠାକୁରଙ୍କୁ ପ୍ରଣାମ କରି ଘରକୁ ଫେରି ଆସିଲୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହେଇଥିବ, ତାହେଲେ ଦିଲ ସେ ଭାଇକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Love you all, take care, bye bye. ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।